ପୁଣି ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଜରୁରୀ ବୈଠକ। କିଛି ସମୟ ପୂର୍ବରୁ ବୈଠକ ଅନୁଷ୍ଠିତ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ପୁଣି ଥରେ ଆସନ୍ତାକାଲି ରାଜନାଥ ସିଂଙ୍କର ଜରୁରୀ ବୈଠକ। ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହ ଇଏ ବୈଠକ ହେବ। ଏଥିରେ Chief Naval Staff Admiral DK Tripathi ଉପସ୍ଥିତ ରହିବେ, ଏୟାର ମାର୍ଶାଲ ଏପି ସିଂ ମଧ୍ୟ ଉପସ୍ଥିତ ରହିବେ, ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ଉପସ୍ଥିତ ରହିବେ, ସିଡିଏସ୍ର ମୁଖ୍ୟ ଯାହା କହିବା ଜେନେରାଲ ଅନିଲ ସିଂ ଚୌହାନ ସିଏ ମଧ୍ୟ ଉପସ୍ଥିତ ରହିବେ। ତେଣୁ ସମସ୍ତଙ୍କୁ ନେଇ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ସେନା ମୁଖ୍ୟ ଉପସ୍ଥିତ ରହିବେ ଏବଂ ସିଡିଏସ୍ ମଧ୍ୟ ଉପସ୍ଥିତ ରହିବେ। ଆଜିର ଆକ୍ରମଣକୁ ନେଇ ଗତକାଲି ଇଏ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ପାକିସ୍ତାନ ଆକ୍ରମଣର କଡ଼ା ଜବାବ ଦେବ ଭାରତ ଏବଂ ଜବାବ ମଧ୍ୟ ଦେଉଛି। ପ୍ରତିଟି ଆକ୍ରମଣର ଭାରତ ବର୍ତ୍ତମାନ କଡ଼ା ଜବାବ ଦେଉଛି। ଏ ସମୟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସୂଚନା ଏହା ହେଉଛି ଯେ ବୈଠକ ଗୋଟିଏ ପରେ ଗୋଟିଏ ଘମାଘୋଟ ବୈଠକ ଅନୁଷ୍ଠିତ ହେଉଛି। ତେଣୁ ଏ ବୈଠକରେ କିଛି ବଡ଼ କରିବା ପାଇଁ ହୁଏତ ନିଷ୍ପତ୍ତି ନିଆଯାଇପାରେ। ପାକିସ୍ତାନ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଛି, ତାହାରି ଭାଷାରେ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଇଏ ବୈଠକ ହୋଇପାରେ। ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦୁର୍ଗା। ଦୁର୍ଗା, ଇଏ ବର୍ତ୍ତମାନ ସମୟର ଗୋଟିଏ ବଡ଼ ଖବର ଆସୁଛି, ଯାହା ଆମେ କହିପାରିବା ବଲୁଚ ଲିବରେସନ ଆର୍ମି ପାକିସ୍ତାନ ମଧ୍ୟରେ ଆକ୍ରମଣ ଘଟାଇଛି। ପୋଷ୍ଟ ଛାଡ଼ି ପାକିସ୍ତାନର ସୈନିକ ଫେରାର ହୋଇଯାଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 10 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଗତକାଲି ମଧ୍ୟ ବୈଠକ ଅନୁଷ୍ଠିତ ହେଉଛନ୍ତି। ତେବେ ପୁରା ପ୍ରକ୍ରିୟା ଯଦି କହିବା, ସମ୍ପୂର୍ଣ୍ଣ ପ୍ରକ୍ରିୟା, ପାକିସ୍ତାନ ଗୋଟିଏ ପ୍ରକାର ଧରାଶାୟୀ ହୋଇ ଉଠିଥିବା ବେଳେ ଭାରତ ବର୍ତ୍ତମାନ ଦୃଢ଼ ଜବାବ ଦେବା ପାଇଁ ପ୍ରସ୍ତୁତି ଚଳାଇଛି। ଗତକାଲିର ବୈଠକ କେତେ ଗୁରୁତ୍ୱତା ବହନ କରୁଛି ଏଠି, ଦୁର୍ଗା?
ଦେଖନ୍ତୁ ଅଲୌକିକ, ଯେଉଁ ପ୍ରସଙ୍ଗ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆଜିର ଯେଉଁ ଆକ୍ରମଣ ଭାରତ ଉପରେ ଚାରୋଟି ରାଜ୍ୟର ଯେଉଁ ସୀମାନ୍ତବର୍ତ୍ତୀ ରାଜ୍ୟର 26ଟି ସ୍ଥାନରେ ଆଜି ଯେଉଁ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଛି, ସବୁ ସୀମା ପାର କରିଯାଇଛି। ସବୁ ଯେଉଁ ଗୋଟେ ସଂଯମତା ଭାରତ ଏପର୍ଯ୍ୟନ୍ତ ରକ୍ଷା କରୁଥିଲା, ତାକୁ ପାକିସ୍ତାନ ଆଜି ସବୁ ସୀମା ପାର କରିକିରି ସେ ସଂଯମତାଟାକୁ ସେ ଉଲ୍ଲଂଘନ କରିଛି। କ'ଣ ସେ ସଂଯମତା? କାରଣ ଭାରତ ଯେତେବେଳେ ଷ୍ଟ୍ରାଇକ୍ କରିଥିଲା, ତାର ଯେଉଁ ଆତଙ୍କବାଦୀ ଯେଉଁ ଆଡ୍ଡା ଥିଲା ସେ ବା ଆତଙ୍କବାଦୀ ଯେଉଁଠି ଲୁଚି ଛପିକି ରହିଥିଲେ, ଦୁର୍ଦ୍ଧର୍ଷ ଆତଙ୍କବାଦୀମାନେ, ସେଇ ଆଡ୍ଡା ଉପରେ ଭାରତ ଷ୍ଟ୍ରାଇକ୍ କରିଥିଲା। କିନ୍ତୁ କୌଣସି ବି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କହି ଆସୁଛନ୍ତି, ଭାରତ ସରକାର କେବେ ବି ତାଙ୍କର କୌଣସି ପ୍ରକାର ଆଭିମୁଖ୍ୟ ନାହିଁ ଯେ ପାକିସ୍ତାନର କୌଣସି ବା ପାକ ଅଧିକୃତ କାଶ୍ମୀର, ସେ ପିଓକେ ଉପରେ କୌଣସି ଜନବସତି ଉପରେ ଏପର୍ଯ୍ୟନ୍ତ ଭାରତ ଆକ୍ରମଣ କରିନି। କିନ୍ତୁ ଆଜି ଗତକାଲିଠୁ ମଧ୍ୟ ଯେଉଁ ଡ୍ରୋନ୍ ଆକ୍ରମଣ କରିଥିଲା, ସେ ଉଲ୍ଲଂଘନ କରିଥିଲା ଏବଂ ଯେଉଁ ନିୟମ, ଯେଉଁ ଗୋଟେ ପ୍ରକାରର ଗୋଟେ ଯେଉଁ ଯୁଦ୍ଧର ଯେଉଁ ନିୟମ, ଏଇ ଯେଉଁ ଷ୍ଟ୍ରାଇକିଂର ନିୟମ ଯେଉଁ ରହିଛି, ତାକୁ ସମୂଳେ ଆଜି ଧ୍ୱଂସ କରିଦେଇଛି ପାକିସ୍ତାନ। ଏବଂ ଭାରତ ମଧ୍ୟ ଯେଉଁ ସଂଯମତା ରକ୍ଷା କରିବା କଥା, ସେ ସଂଯମତା ଏପର୍ଯ୍ୟନ୍ତ ରକ୍ଷା କରୁଛି। ହୁଏତ ଏ ସଂଯମତା ଆଜି ରାତିର ଶେଷ ରାତି ହେବ, କାରଣ ଆସନ୍ତାକାଲି ଭାରତ ନିଶ୍ଚିତ ଗୋଟେ ବଡ଼ ପଦକ୍ଷେପ ନେବ। ତାର ଏଇଭଳି ପ୍ରକାରର ଗୋଟେ ସଂକେତ ଏବେଠୁ ମିଳିଲାଣି। ଆପଣ ଦେଖନ୍ତୁ, ଯେଉଁଭଳି ପ୍ରକାରର ଯେଉଁ ପ୍ରସଙ୍ଗରେ ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ
ଯେ ଭାରତ ଆସନ୍ତାକାଲିର ଗୁରୁତ୍ୱତା, ଯେଉଁ ବୈଠକ ବସିବ ତାର ଗୁରୁତ୍ୱତା ଅନେକ ରହିଛି ବୋଲି ଆମେ ଆଶଙ୍କା କରିପାରିବା। କାରଣ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହିବେ, ସିଡିଏସ୍ ମୁଖ୍ୟ ରହିବେ, ତିନି ସେନାର ମୁଖ୍ୟ ରହିବ। ପାକିସ୍ତାନକୁ ତାରି ଭାଷାରେ ଜବାବ ଦେବା ପାଇଁ ଚେଷ୍ଟା କରାଯିବ। ଏଠି ଯଦି ଆମେ ଇଣ୍ଟରନ୍ୟାସନାଲ ପ୍ରେସର କଥା ଆଲୋଚନା କରିବା, ଆମେରିକା ସମ୍ପୂର୍ଣ୍ଣ ଭାବେ ହାତ ଟେକି ଦେଇଛି, ମୁଁ ଏ ଯୁଦ୍ଧରେ ମଧ୍ୟସ୍ଥତା କରିବି ନାହିଁ। ଏଣୁ ଆମେ ଯଦି କହିବା, ବିଏଲ୍ଏ ମଧ୍ୟ ନିଜର ଆକ୍ରମଣ ଜାରି ରଖିଛି ପାକିସ୍ତାନ ମଧ୍ୟରେ। ଏହାରି ଭିତରେ ଭାରତ ଗୋଟିଏ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି? ଯେଉଁ ପିଓକେ କଥା ସମସ୍ତେ କହୁଛନ୍ତି, ଏଠି ପିଓକେ ଉପରେ ସିଧାସଳଖ ଆକ୍ରମଣ କରି ଭାରତରେ ମିଶାଇବାର ଇଏ ସମୟ ଆସିଯାଇଛି, ସମ୍ପୂର୍ଣ୍ଣ ଭାବେ ଇଏ ଉଚିତ ସମୟ ବୋଲି ଦୁର୍ଗା ଆମେ କହିପାରିବା?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଧାରଣାଟା ଦେଉଛି। ବଲୁଚିସ୍ତାନ, ପାକ୍ ଅକୁପାଏଡ୍ କାଶ୍ମୀରରେ, ପାକ୍ ଅଧିକୃତ କାଶ୍ମୀରରେ ବଲୁଚିସ୍ତାନ ଲିବରେସନ ଆର୍ମି ସବୁବେଳେ ହିଁ ଚାହାନ୍ତି ପାକିସ୍ତାନୀ ସେନାରୁ ବା ପାକିସ୍ତାନୀ କବଳରୁ ସେମାନେ ନିଜକୁ ମୁକ୍ତ କରିବା ପାଇଁ। ସିଏ ବଲୁଚି ଲିବରେସନ ଆର୍ମି ମୁକ୍ତି ସଂଗ୍ରାମ କେବେଠୁ ପାକିସ୍ତାନ ସେନାଙ୍କ ବିରୋଧରେ ସିଏ ଆରମ୍ଭ କରିସାରିଛି। ଆପଣ ଜାଣିଥିବେ, 2 ଦିନ ତଳେ ଗୋଟିଏ ପାକିସ୍ତାନର ବଲୁଚିସ୍ତାନ ଦେଇକରି ପାକିସ୍ତାନର ଗୋଟେ ସେନାର ଗୋଟେ ଗାଡ଼ି ଯିବାକୁ ତାକୁ ମଧ୍ୟ ଲ୍ୟାଣ୍ଡମାଇନ୍ ଦେଇକରି ଏବଂ ରକେଟ୍ ଲଞ୍ଚରରେ ମାଡ଼ କରିକିରି ବଲୁଚି ଲିବରେସନ ଆର୍ମି ତାକୁ ଉଡ଼େଇ ଦେଇଥିଲେ, ପୁରା ପୁରା ଧ୍ୱଂସ କରିଦେଇଥିଲେ। ଏବଂ ଆଜି ଯେଉଁ ପୋଷ୍ଟ ଉପରେ, ପାକ୍ ସେନାର ପୋଷ୍ଟ ଉପରେ, ରେଞ୍ଜ ଉପରେ ଯେଉଁଭଳି ପ୍ରକାର ବଲୁଚି ଲିବରେସନ ଆର୍ମି ଆଟାକ୍ କରିଛନ୍ତି ଏବଂ 10 ମୃତ ହେଇଛନ୍ତି, ସେ ପୋଷ୍ଟ ଛାଡ଼ିକିରି ମଧ୍ୟ ସେନା ପଳେଇଛନ୍ତି ପାକ୍ ସେନାମାନେ। ଏମାନେ ଏଇ ସୁଯୋଗକୁ ଅପେକ୍ଷା କରିଥିଲେ, ଭାରତ କେବେ ଏଇଭଳି ପ୍ରକାରର ଯେଉଁ ଆତଙ୍କବାଦୀ ଯେଉଁ ଆଡ୍ଡା ଗୁଡ଼ିକ ପାକ୍ ଅକୁପାଏଡ୍ କାଶ୍ମୀର ବା ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନ ଚଳେଇଛି, ତାକୁ ଭାରତ କେବେ କାର୍ଯ୍ୟାନୁଷ୍ଠାନ ନେବ ବା ପଦକ୍ଷେପ ନେବ, ଯାହାଦ୍ୱାରା କି ସେମାନଙ୍କର ଯେଉଁ ମୁକ୍ତି ସଂଗ୍ରାମ ଚାଲିଛି ପାକ୍ ଅଧିକୃତ କାଶ୍ମୀରକୁ ପାକିସ୍ତାନ କବଳରୁ, କବ୍ଜାରୁ ବା ପାକିସ୍ତାନର ଆଧିପତ୍ୟରୁ ମୁକ୍ତ କରିବା ପାଇଁ, ତାଙ୍କୁ ଏଇଟା ଗୋଟେ ସୁଯୋଗ ମଧ୍ୟ ସେଇଟା ସେମାନେ ହାସଲ କରିବେ, ଯେଉଁ ସୁଯୋଗଟା ଏବେ ତାଙ୍କୁ ମିଳିଛି। ତେଣୁ ବଲୁଚି ରିଭଲ୍ୟୁସନ ଆର୍ମି ଯେଉଁ ଆପଣ କହୁଛନ୍ତି ଯେଉଁଟା ମଧ୍ୟ ସେ ଲଗାତାର ଭାବେ ସେ ପାକିସ୍ତାନକୁ ଅଲଗା ହେବା ପାଇଁ ଏବଂ ଏପରିକି ଭାରତ ସହିତ ମିଶିବା ପାଇଁ ମଧ୍ୟ ସେମାନେ ମଧ୍ୟ ମାନେ ଆଶାବାଦୀ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ଗୋଟେ ଆଶା ରହିଛି। ଆଉ ଅନ୍ୟପକ୍ଷରେ ଆପଣ ଯଦି କହିବେ, ସେଠି ମଧ୍ୟ ଯେଉଁଭଳି ପ୍ରକାର ଯେତେବେଳେ ହୁଏ ପାକ୍ ଅଧିକୃତ କାଶ୍ମୀରରେ ପ୍ରଧାନମନ୍ତ୍ରୀଙ୍କର, ମାନେ ସେଠାକାର ଯିଏ ପ୍ରଧାନମନ୍ତ୍ରୀ ସେ ବଲୁଚିସ୍ତାନର, ସିଏ ମଧ୍ୟ ପାକ୍ ଅଧିକୃତ କାଶ୍ମୀରର, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ତେଣୁ ଏଇଠି ଗୋଟେ ବଡ଼ ମାନେ ଗୋଟେ ସନ୍ଦେଶ ଆସୁଛି, ସେମାନେ ମଧ୍ୟ ଯାଉଛନ୍ତି। ଯେଉଁ କଥାଟା ମୁଁ ଉଲ୍ଲେଖ କରୁଥିଲି ଅଲୌକିକ, ଯେ ବର୍ତ୍ତମାନ ଗୋଟିଏ କଥା ହେଉଛି ଆସନ୍ତାକାଲି ଭାରତ ନିଶ୍ଚୟ ଗୋଟେ ବଡ଼ ପଦକ୍ଷେପ ନେବ, କାରଣ ଯେଉଁଭଳି ପ୍ରକାର ଆଜି ପଞ୍ଜାବର ଏବଂ ଅମୃତସରର ଯେଉଁଭଳି ପ୍ରକାର ଜନବସତିକୁ ଆଜି ଟାର୍ଗେଟ କରିକିରି ଡ୍ରୋନ୍ ଆକ୍ରମଣ କରାଯାଇଛି ଏବଂ ଗୋଟେ ପରିବାରର ଫିରୋଜପୁରର ତିନି ସଦସ୍ୟ ଆହତ ହୋଇଛନ୍ତି, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଥିଲେ, ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି ହସ୍ପିଟାଲରେ। ଇଏ ସବୁ ପ୍ରକାରର ସୀମା ଉଲ୍ଲଂଘନ କରିଛି। ଗୋଟେ ଧୈର୍ଯ୍ୟର ଗୋଟେ ସୀମା ଥାଏ, କେତେ ଭାରତ ସଂଯମତା ରକ୍ଷା କରିବ, ଧୈର୍ଯ୍ୟ କରିବ। ଅନ୍ତରାଷ୍ଟ୍ରୀୟ ଚାପ ମଧ୍ୟ ତା ଉପରେ ପଡୁଛି, ତଥାପି ସେ ମାନୁନି। ଆମେରିକା ମଧ୍ୟ ତାକୁ କହିଦେଲା ଯେ ଏଥିରେ ମଧ୍ୟସ୍ଥି କରିବ ନାହିଁ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ଯେଉଁ 1.3 ବିଲିୟନ US dollar ସେ ଆଜି ଋଣ ଆକାରରେ ଜାଣିବାର ଥିଲା, ତାକୁ ମଧ୍ୟ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ମଧ୍ୟ ମନା କରିଦେଲା। ତେଣୁ ଇଏ ତମାମ ଯଦି କହିବେ, ଆଜିର ଆକ୍ରମଣ ତାର ଭାରତର ସବୁ ସଂଯମତା ଆଜି ମାନେ ପାର କରିଯାଇଛି, ସବୁ ସୀମା ପାର କରିଯାଇଛି ପାକିସ୍ତାନ। ଯେଉଁ ଆପଣଙ୍କ କାଲି ସକାଳେ ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଆମେ ଯାହା ଆଶା କରୁଛୁ ଯେ ନିଶ୍ଚିତ ଭାବେ ଭାରତ ଗୋଟେ ବଡ଼ ପଦକ୍ଷେପ ନେବ, କାରଣ ଏପର୍ଯ୍ୟନ୍ତ ସଂଯମତା ରକ୍ଷା କରି ସିଆଡ଼ୁ ପାକିସ୍ତାନ ସେମାନେ ଡ୍ରୋନ୍ ଆକ୍ରମଣ କରୁଥିଲେ, S-400ରେ କେବଳ ଆମର ଏୟାର ଡିଫେନ୍ସ ସିଷ୍ଟମ ତାକୁ ପ୍ରତିହତ କରୁଥିଲା ଆକାଶରେ।
ନିଶ୍ଚିତ ଭାବେ।
କିନ୍ତୁ ଏବେ ଭାରତ ପକ୍ଷରୁ କୌଣସି ଗୋଟେ ଏପର୍ଯ୍ୟନ୍ତ ଅଫେନ୍ସିଭ, ଯାହାକୁ ମିଲିଟାରୀ ଭାଷାରେ କୁହାଯାଏ ଅଫେନ୍ସିଭ, ଏପର୍ଯ୍ୟନ୍ତ ନିଆଯାଇ ନାହିଁ, କେବଳ ଡିଫେନ୍ସିଭ ନିଆଯାଇଛି। ତ ମିଲିଟାରୀର ଦୁଇଟି ଦିଗ ରହିଛି, ଗୋଟେ ହେଉଛି ଅଫେନ୍ସିଭ, ଆନାଦର ମାନେ ଦ୍ୱିତୀୟ ଦିଗଟି ହେଉଛି ଡିଫେନ୍ସିଭ।